ଆମେ ଗାଁ ଲୋକ ବି କାରଖାନାକୁ କାମ କରିବା ସାଙ୍ଗରେ ବସ୍ରେ ଯିବା ଆସିବା ପାଇଁ ବି ଆମେ ନାଲକୋ ଉପରେ ନିର୍ଭର କରୁ, ନାଲକୋ ଛକ ଉପରେ ନିର୍ଭର କରୁ। କିନ୍ତୁ ନାଲକୋ ଛକରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବିଶ୍ରାମାଗାର ନାହିଁ, ପାଣିର ବ୍ୟବସ୍ଥା ନାହିଁ କି କୌଣସି ପାଇଖାନା ବା ଇଏ ସ୍ତ୍ରୀ ଲୋକମାନେ ବି ଆସିକି ବସ୍କୁ ଅପେକ୍ଷା କରୁଛନ୍ତି ଅଧଘଣ୍ଟା ଘଣ୍ଟା, ଖରା ବର୍ଷା ଶୀତ ସବୁଦିନ ଏଠି ନିର୍ଭର କରୁଛନ୍ତି। ତେଣୁ ନାଲକୋ ଗୋଟେ ନବରତ୍ନ କମ୍ପାନୀ ହେଇ ନାଲକୋର ବର୍ତ୍ତମାନ ଏ ତାଙ୍କରି ଲୋକ ବି ସେଠି ନିର୍ଭର କରୁଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ଗୋଟିଏ ନାହିଁ। ଏଇଟା ଦୁଃଖର ବିଷୟ। ଗୋଟେ ପୂର୍ବରୁ ଗୋଟେ ଥିଲା ବିଶ୍ରାମାଗାର, ଗୋଟେ ଥିଲା ଟେମ୍ପୋରାରୀ ହିସାବରେ, କିନ୍ତୁ ସେ ବିଶ୍ରାମାଗାରଟି ବି ଆମେ ଯାହା ଶୁଣିବାକୁ ପାଇଲୁ ରାଜନୈତିକ ଉଦ୍ଦେଶ୍ୟରେ ତାକୁ ଭଙ୍ଗାଗଲା। କାହିଁକିନା ଗୋଟିଏ ନିର୍ଦ୍ଦିଷ୍ଟ ଦଳର ରାଜନୈତିକ ନେତାମାନେ ଏଠି ତିଆରି କରିଦେଲେ ବୋଲି ଯେତେବେଳେ ଜାଣିବାକୁ ପାଇଲେ, ସେ ଅନ୍ୟ ପାର୍ଟି ବାଲା ତାକୁ ଭାଙ୍ଗିଲେ। ଭାଙ୍ଗିଲା ପରେ ବି ଲୋକମାନେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆଉ କେହି ପୁନର୍ବାର ସେଠି କିଛି କେହି ନଜର ଦେଉନାହାନ୍ତି, କିଛି ନାହିଁ। ଏଇ ବିଷୟରେ ନଜର କରିବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। କାହିଁକିନା ହଁ ଗୋଟେ ହଁ ମଦ୍ୟପମାନଙ୍କର ସେଠି ଆଡ଼ାସ୍ଥଳୀ ହେଇଛି। ଆଉ ସେ ବିଶ୍ରାମ କରିବା ପାଇଁ ବସ୍ରୁ ଯିବା ଆସିବା ବା ଦେଖିବା ପାଇଁ ତାର ରାସ୍ତା ନାହିଁ, ରାସ୍ତା ନାହିଁ। ସେ ମଝିରେ ଗୋଟେ ଡ୍ରେନ୍ କେନାଲ ଅଛି, କେନାଲ ଉପରେ କୌଣସି ବ୍ୟବସ୍ଥା ନାହିଁ ଯେ ସେ ବିଶ୍ରାମାଗାରକୁ ଯିବା ଆସିବା ସେ ଉପଯୋଗୀ ହେଉନି, ଉପଯୋଗ ପାଇଁ ସେ ଖୋଲା ହେଇନି। ତେଣୁ ଏଇଭଳି ବ୍ୟବସ୍ଥାରେ ଆମେ ପ୍ରଶାସନକୁ ଅନୁରୋଧ କରିବା ଯେ ୟା ଉପରେ କିଛି ଗୋଟେ ଦେଖି ସେ ଲୋକମାନଙ୍କ ସୁବିଧା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରିବା। ସେ ସାମ୍ନା, ହଁ, ତାରି ସାମ୍ନାଟି ବ୍ୟବସାୟୀମାନେ ମାଡ଼ି ବସିଛନ୍ତି। ସେଠି ବସ୍ ବି କ'ଣ ହେଉଛି ନା ରାସ୍ତାର ଚଉଡ଼ା କମ୍ ଥିବାରୁ ବସ୍ ବି ରାସ୍ତା ଉପରେ ଛିଡ଼ା କରୁଛି, ଯେଉଁଥିରେ ବି ସମସ୍ତେ ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ ଗୋଟେ ବସ୍ ଟର୍ମିନାଲ କରି ଲୋକମାନଙ୍କ ବସିବା ପାଣିର ସୁବିଧା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ଆଉ ସେଇ ଦୋକାନୀମାନେ, ଦୋକାନୀ ବି ଅଛି ତା ସାମ୍ନାକୁ ସବୁ ମାଡ଼ି ବସିଛନ୍ତି। ତେଣୁ ସେଠି ଗାଡ଼ି ମଟର ରଖିକି ଲୋକ ଅପେକ୍ଷା କରିବା ପାଇଁ ବି ହଇରାଣ ହରକତ ହେଉଛନ୍ତି। ତେଣୁ ତାରି ଉପରେ ପ୍ରଶାସନକୁ ଅନୁରୋଧ ଯେ ସେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ଖରା ହେଲେ ସିଝୁଛନ୍ତି ଆଉ ବର୍ଷା ହେଲେ ଭିଜୁଛନ୍ତି ଯାତ୍ରୀ। ନାଲକୋ ଟାଉନସିପ୍ ବସଷ୍ଟାଣ୍ଡରେ ବିଶ୍ରାମ ଗୃହ ଦାବି। ଅନୁଗୁଳ ଜିଲ୍ଲା ନାଲକୋ ବସଷ୍ଟାଣ୍ଡରେ ନାହିଁ ଯାତ୍ରୀ ବିଶ୍ରାମଗାର। ଖରା ହେଲେ ସିଝୁଛନ୍ତି ଆଉ ବର୍ଷା ହେଲେ ଭିଜୁଛନ୍ତି ଯାତ୍ରୀ, କିନ୍ତୁ ଦେଖିବାକୁ କେହି ନାହିଁ। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କଡ଼ରେ ପ୍ଲାଣ୍ଟ ଥିବାରୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ନାଲକୋ ଟାଉନସିପ୍ ଛକଠାରେ ନାହିଁ ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଗୃହ, ପାଣି ଓ ଶୌଚାଳୟ। ଫଳରେ ଯାତ୍ରୀମାନେ ଖରା ବର୍ଷାରେ ରାସ୍ତା କଡ଼ରେ ଛିଡ଼ା ହୋଇ ହନ୍ତସନ୍ତ ହେଉଛନ୍ତି। 20 ବର୍ଷ ତଳେ କଂଗ୍ରେସର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଉଦ୍ୟମରେ ନାଲକୋ ଛକଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରାଯାଇଥିଲା। କିନ୍ତୁ 4 ବର୍ଷ ପୂର୍ବେ କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ଉକ୍ତ ବିଶ୍ରାମ ଗୃହକୁ ଭାଙ୍ଗି ଦେଇଥିଲେ। ଏହି ବସଷ୍ଟାଣ୍ଡ ଉପରେ ନାଲକୋ କଲୋନୀ ବାସିନ୍ଦା ଅଧିକ ମାତ୍ରାରେ ନିର୍ଭରଶୀଳ ହେଉଥିବାରୁ ନାଲକୋ ପ୍ରଶାସନ ପକ୍ଷରୁ 2 ବର୍ଷ ହେଲା ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ ହୋଇଥିଲା। କିନ୍ତୁ ଏହା ଜାତୀୟ ରାଜପଥଠାରୁ ଦୂରରେ ଅବସ୍ଥିତ। ସେଠାକୁ ରାସ୍ତା ନଥିବା ଫଳରେ ଉକ୍ତ ଗୃହଟି ଲୋକଙ୍କ ସେବାରେ ଲାଗିପାରୁନାହିଁ। ଏଣୁ ଏଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରିବା ସହିତ ରାତ୍ରିରେ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, ATV.